ଦେଖନ୍ତୁ, ପୀଡ଼ିତାଙ୍କ ସହିତ ଆଲୋଚନା କରିବା ପରେ ସିଧାସଳଖ ବର୍ତ୍ତମାନ ବାଲେଶ୍ୱର ସାଂସଦ ବାହାରକୁ ଆସିଛନ୍ତି, ଆମେ କଥା ହେବା। ସାର୍, ପ୍ରଥମ କଥା ହେଉଛି ଆପଣ ପୀଡ଼ିତାଙ୍କୁ ଭେଟିଲେ, କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ପରିବାର?
ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଚିନ୍ତାଜନକ, ଉଦ୍ବେଗଜନକ। ତାର ଶରୀରରେ ପୀଡ଼ା ଅଛି, ଯେଉଁ ସବୁ ସିଲେଇ ଫିଲେଇ ହେଇଛି ସେ କହିଲା। ବାକି ମାନସିକ ସ୍ତରରେ ଏତେ ଅବସାଦଗ୍ରସ୍ତ ଅଛି, ସେ ବହୁତ ଡାଉନ୍ ଦେଖାଯାଉଛି। ବୋଧେ କଥା କହିବା ତା ପାଇଁ ବହୁତ କଷ୍ଟ। ବହୁତ ତାକୁ ଉତ୍ସାହିତ କରିବା ପାଇଁ ମୁଁ ଚେଷ୍ଟା କଲି, ବିଭିନ୍ନ ଉଦାହରଣ ଦେଲି। ତାର ନିଜକୁ ଗିଲ୍ଟି ମନେ କରୁଥିବ, ଅପମାନଜନକ ସ୍ଥିତି ଦେଖୁଥିବ, ଲୋକଙ୍କୁ ଦେଖିଲେ ଭୟଭୀତ ହେଇଯାଉଛି। ସେ ବାଧ୍ୟ ହେଇକି ମୋ ସହିତ ଯାଇଥିବା ଦୁଇ ଜଣଙ୍କୁ ବାହାର କଲି। ଆଉ ମୁଁ ସମୟ ତା ସହିତ 15-20 ମିନିଟ୍ କଥା ହେଇଛି। ଆଉ ତାର ଆତ୍ମବିଶ୍ୱାସ ନିର୍ମାଣ କରିବା ପାଇଁ ମୋ ସାଧ୍ୟ ମତେ ମୁଁ ଚେଷ୍ଟା କରିଛି। ତାପରେ ମୁଁ ଆସିକି ଡାକ୍ତରଙ୍କ ସହିତ କଥା ହେଲି ଯେ ଆପଣ ସେ ଯେତେ ବେଟର୍ ଅଛି ବୋଲି କହୁଥିଲେ, ସେତେ ବେଟର୍ ନାହିଁ, ସେ ଭୟଙ୍କର ଅବସ୍ଥାରେ ଅଛି। ତେଣୁ ଆପଣ କେବଳ ଫିଜିକାଲ ଟ୍ରିଟମେଣ୍ଟ ନେଇ ହୋଗା। ସେ କହିଲେ ଯେ ଆମେ ସାଇକୋଲୋଜିକାଲ ଟ୍ରିଟମେଣ୍ଟ ବି କରୁଛୁ, କିନ୍ତୁ ସେ ତ ଫିଟ୍ ନାହିଁ ଡିସଚାର୍ଜ ହେବା ପାଇଁ। ଆମେ ସେଠି ବ୍ୟବସ୍ଥା କଲା ପରେ ତାକୁ ନେବା। ମୁଁ ମୁଖ୍ୟମନ୍ତ୍ରୀ ସହିତ କଥା ହେଇକରି ତାକୁ କେଉଁଠି ଆଡ଼ମିସନ୍ କରିବା, କାହିଁକି ଏବେ ସେ ଭଲ ନାହିଁ, ବହୁତ ଚିନ୍ତାଜନକ ଅବସ୍ଥାରେ ଅଛି।
ଆପଣ ଚାହୁଁଛନ୍ତି ଯେ ସେ ଏଠି ନ ରହିକି ଓଡ଼ିଶାରେ ଯାଇକି ଚିକିତ୍ସିତ ହୁଅନ୍ତୁ?
ନାଇଁ, ଓଡ଼ିଶାରେ ଗୋଟେ ବେଟର୍ ଆରେଞ୍ଜମେଣ୍ଟ କରିସାରିକି ନେବା, ଆଉ ସେ ପର୍ଯ୍ୟନ୍ତ ଏଠି ତ ରହିବାକୁ ପଡ଼ିବ।
ଆଉ ଗୋଟେ କଥା, ପୀଡ଼ିତାଙ୍କ ପରିବାର ବା ପୀଡ଼ିତା ଚାହୁଁନାହାନ୍ତି ଏଠି ପାଠ ପଢ଼ିବା ପାଇଁ, କାଲି ମୁଖ୍ୟମନ୍ତ୍ରୀଙ୍କୁ ବି ସେ ଜଣେଇଛନ୍ତି।
ଏ ବିଷୟରେ ମୁଖ୍ୟମନ୍ତ୍ରୀ ସହିତ କଥା ହେବି। ମୁଁ 2-3 ଦିନ ତଳେ ମୁଖ୍ୟମନ୍ତ୍ରୀ ସହିତ ବସିଥିଲି, ଏ ବିଷୟରେ କଥା ହେଇଥିଲି। ସେ ବି ତା ସହିତ ଫୋନ୍ରେ କଥା ହେଇଛନ୍ତି। ବର୍ତ୍ତମାନ ଏଠିକାର ମୋର ଯାହା ଅନୁଭବ ସବୁ ତାଙ୍କ ସହିତ ପୁଣି ମୁଁ କଥା ହେବି ଦିନେ ଦୁଇ ଦିନ ଭିତରେ।
ଆଉ ଗୋଟେ କଥା ନହେଲେ ଆପଣ ଆସିଲେ ଏଠି ଆପଣଙ୍କୁ ମଧ୍ୟ ଅନେକ ସମୟ ଅଟକି ରଖିଲେ, ତାଙ୍କର ଅଫିସର କି ଇନଚାର୍ଜ ଆସିଲେ ନାହିଁ। ଏ ପରିସ୍ଥିତି କେବଳ ଆପଣଙ୍କ ସହିତ ନୁହଁ, ବଡ଼ ଯିଏ ବି ପ୍ରତିନିଧି ଆସୁଛନ୍ତି, ମହିଳା କମିଶନ ଆସନ୍ତୁ କି ଅଧିକାରୀ ଯଦି କିଏ ଆସୁଛନ୍ତି, ତାଙ୍କ ପାଖରେ ବି ମଧ୍ୟ ଏ ସମାନ ପରିସ୍ଥିତି। ପୀଡ଼ିତା ବାପା ଯିବା ପାଇଁ ମଧ୍ୟ କଷ୍ଟ ହେଉଛି। ଇଏ କ'ଣ କାରଣ କ'ଣ ରହୁଛି ଏଥିରେ?
ଦେଖନ୍ତୁ, ପଶ୍ଚିମବଙ୍ଗର ଶାସନ ଆଇନର ଶାସନ ନାହିଁ। ପଶ୍ଚିମବଙ୍ଗରେ ଭୟଙ୍କର ବ୍ୟବସ୍ଥା ଏବଂ ଏଇଟା ଶିଷ୍ଟାଚାର ବି ଶିଖିନାହାନ୍ତି। ମୁଁ ଭାରତବର୍ଷ ସାରା ବୁଲିଛି, କିନ୍ତୁ ଏଇପରି ଅଭଦ୍ରତା କୁଆଡ଼େ ଦେଖିନି। ଆମେ ଯୁଆଡ଼େ ଗଲେ ଆଗରୁ ସ୍ୱାଗତ କରିକି ଆମକୁ ନିଅନ୍ତି, ଡାକ୍ତରଖାନା ହଉ ଯେଉଁଠି ହଉ ସେଠି ସ୍ୱାଗତ କରି ନିଅନ୍ତି ତାଙ୍କର ଟିମ୍ ଆସିକରି। ଏଠି କେହି ନାହାନ୍ତି, ଯିଏ ଅଛନ୍ତି ଛାଡ଼ିବୁନି ବୋଲି କହୁଛନ୍ତି। 5 ମିନିଟ୍ ସମୟ ଦିଏ କହି 20 ମିନିଟ୍ ନେଉଛନ୍ତି। ଏପରି ଟ୍ରେନିଂ ତାଙ୍କର ପ୍ରଶାସନର ଦୋଷ ନାହିଁ, ତାଙ୍କର ଯେଉଁପରି ଟ୍ରେନିଂ ପାଇଛନ୍ତି। ଭାରତ ସରକାର ନିର୍ଦ୍ଦେଶକୁ ଅମାନ୍ୟ କରିକି ଜଣେ IAS ପରେ ଏଠି ଗଲେନି, ମମତା ବାନାର୍ଜୀଙ୍କର ଚାକର ରହିବା ପାଇଁ ରେଡ଼ି ହେଲେ, ରିଜାଇନ୍ କରିଦେଲେ। ଏଠିକାର ସ୍ଥିତି ଅଲଗା, ସେଥିପାଇଁ ଏଠି ଆଇନର ଶାସନ ଆଣିବାକୁ ପଡ଼ିବ। ମମତା ବାନାର୍ଜୀ ଥିବେ, ଏଠି ଆଇନର ଶାସନ ଆସିପାରିବନି। ଏଠି କ୍ରିମିନାଲ ମାନେ ପ୍ରୋତ୍ସାହିତ ହେଉଛନ୍ତି। ଏ ଆଜିକର ହସ୍ପିଟାଲରେ କେତେ ମାସ ତଳେ ଘଟିଥିଲା, ଏବେ ଘଟିଲା। ଇଏ କହନ୍ତି ଓଡ଼ିଶାରେ କ'ଣ ଘଟୁଛି? ଓଡ଼ିଶାରେ ଯାହା ଘଟୁଛି ତତ୍କାଳ ପ୍ରତିକାର କରାହେଉଛି। ସେଠି କାହାକୁ ଏମିତି ଯାଇ ପହଞ୍ଚିଲେ ମମତା ବାନାର୍ଜୀ ଯିବା ପରେ ତାଙ୍କୁ ଅଟକେଇନି। ମମତା ବାନାର୍ଜୀ ବି ଯେଉଁ ଯେଉଁ ଘଟଣାରେ ଯାଇଛନ୍ତି, ରେଳ ଘଟଣା ହଉ ଅନ୍ୟାନ୍ୟ ଘଟଣା ହଉ, ତାଙ୍କୁ ସ୍ୱାଗତ କରିକି ସେଠି ନିଆଯାଇଛି। ତାଙ୍କୁ ପୁଲିସ ଆସିକି ରାସ୍ତା ରୋକିନି ଏମିତି ବ୍ୟାରିକେଡ଼ କରିକିରି। ସେ ତ କହିଲେ, ଆମେ କହିଲୁ ଠିକ୍ ଅଛି, ଆମେ ଲିମିଟେଡ଼ ଲୋକ ଯିବୁ, ଗଲୁ। ସେଠି ପୁଣି କହିଲେ ନା ଦେଖା କରତେ ଯାଇହେବନି। ମୁଁ କହିଲି ମୁଁ କନଷ୍ଟିଟ୍ୟୁସନାଲ ଲିଡର, ମୁଁ ମୋ ପ୍ରତିନିଧି, ସେଠିକାର ଲୋକଙ୍କ ପ୍ରତିନିଧି, ମୁଁ ଯିବିନି କି? ସେଠୁ ତା ବାପା ମୁଁ ଯିବା କଥା ହେଲା, ଆଉ ଜଣେ ଯାଇଥିଲେ, ପୁଣି ତାଙ୍କୁ ବି ଆମେ ବାହାର କଲୁ। ଆମେ ତାଙ୍କ ନିୟମ କାନୁନ ମାନୁଛୁ, ତାପରେ ବି ସେମାନେ ନିୟମର ଶାସନ ଚଲାଉନାହାନ୍ତି, ସେମାନେ ତାଙ୍କ ଦାଦାଗିରି ଚଲାଉଛନ୍ତି। ମମତା ବାନାର୍ଜୀ ବାରମ୍ବାର କହୁଛନ୍ତି ସେ କାହିଁ 12ଟା ବେଳେ, 12ଟା ବେଳେ କେତେବେଳେ ଗଲା? ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ସେ 8ଟା ବେଳେ ଗଲା, 10ଟା ରାତି ପର୍ଯ୍ୟନ୍ତ ତାଙ୍କର ଯିବା ଆସିବାର ବ୍ୟବସ୍ଥା ଅଛି। ସେ ନିୟମ ଭିତରେ ଯାଇଛି, ସେ ନିଜ ଦୋଷଟାକୁ କାହିଁ ଡାକୁଛନ୍ତି? ଗୋଟେ ବର୍ବରତା ପୂର୍ବକ ତାଙ୍କ ରାଜ୍ୟରେ ଘଟଣା ଘଟିଗଲା, ଗୋଟେ ହସ୍ପିଟାଲ ମେଡ଼ିକାଲ କଲେଜର ପାଖାପାଖି ଏ ଘଟଣା ଘଟିଗଲା। ଘୋଷା ନେଇକି ଜଣଙ୍କ ପରେ ଜଣେ ତାକୁ ବଳାତ୍କାର କଲେ ଏବଂ ତାପରେ ମମତା ବାନାର୍ଜୀଙ୍କର ରକ୍ତ ଗରମ ହେବା କଥା, ସେ ତା ନହେଇକି ଓଲଟା କହୁଛନ୍ତି ଯେ ସେ କାହିଁକି ରାତିରେ ବାହାରିଥିଲା। ଏଇଟା ସମ୍ପୂର୍ଣ୍ଣ ନାରୀ ସମାଜକୁ ଅପମାନ ନୁହେଁ କି? ମାତୃ ସମାଜକୁ ଅପମାନ। ମମତା ବାନାର୍ଜୀ ତାହେଲେ କାହିଁକି ରାତିରେ ବାହାରୁଛନ୍ତି? ସେ ରାତିରେ ବାହାରିବା ଉଚିତ ନୁହେଁ, ସନ୍ଧ୍ୟା ପରେ ସେ ଘରେ ରୁହନ୍ତୁ। ଏମିତି କାହିଁକି କହୁଛେ? ଯେ ବଳାତ୍କାରୀ ତାଙ୍କ ପ୍ରତି କଟୁ ବଚନ ନାହିଁ, କଠୋର କାମ କରିବା ପରିବର୍ତ୍ତେ ସେ ଓଲଟା କହୁଛନ୍ତି ଏ ଝିଅ କାହିଁକି ଗଲା, ମାନେ ଗଲା ବୋଲି ତା ରେପ୍ କରିବାଟା ଠିକ୍ ନା କ'ଣ?
ନା, ଆଉ ଗୋଟେ କଥା ହେଉଛି, ପ୍ରଥମରୁ ପୀଡ଼ିତାଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ଏଠି ପ୍ରଶାସନ ଠିକ୍ ଭାବରେ କୋଅପରେଟ୍ କରିନାହିଁ, ପ୍ରଥମରୁ ଗୋଟେ ଅବହେଳା, ଦାୟିତ୍ୱ ହୀନତା ଭାବରେ କାର୍ଯ୍ୟ କରିଛନ୍ତି। ଆପଣ ମଧ୍ୟ ପରିଲକ୍ଷିତ କରୁଛନ୍ତି କି? କାରଣ ଯେଉଁଭଳି ଓଡ଼ିଶାର ପ୍ରତିନିଧିମାନେ ଆପଣମାନେ ଆସୁଛନ୍ତି, ଅଧିକାରୀମାନେ ଆସୁଛନ୍ତି, ପଶ୍ଚିମବଙ୍ଗର ସେଭଳି ତତ୍ପରତା ଦେଖିବାକୁ ପାଉନି। ଆମେ ମଧ୍ୟ 4 ଦିନ ହେଲା ଏଠି ଉପସ୍ଥିତ ଅଛୁ, କେହି ଆସୁନାହାନ୍ତି ବା କଥାବାର୍ତ୍ତା କରୁନାହାନ୍ତି।
ଦେଖନ୍ତୁ, ମୁଁ ଆଜି ତାଙ୍କୁ କହିଲି ଆପଣ ମେଡ଼ିକାଲ ବୁଲେଟିନ୍ ଡେଲି ଡେଲି ବାହାର କରିବା କଥା, କାହିଁକି କରୁନାହାନ୍ତି? ସେ କହିଲେ ଆମେ କରୁଛୁ। ତାହେଲେ ଆମକୁ ଦିଅ। ସେ ଗୋଟେ ସଫ୍ଟ କପି ଦେଇଛନ୍ତି ଆପଣମାନଙ୍କୁ, ପ୍ରେସ୍କୁ ଡେଲି ଦେବା ପାଇଁ ଆମେ କହିଲୁ। ଦ୍ୱିତୀୟ କଥା ହେଲା, ତାହେଲେ ପବ୍ଲିକ୍ ଜାଣିବେ କ'ଣ ତାର ସ୍ୱାସ୍ଥ୍ୟ ଅବସ୍ଥା। ଦ୍ୱିତୀୟ କଥା ହେଲା ଯେ ହସ୍ପିଟାଲ କର୍ତ୍ତୃପକ୍ଷ ବା ପୋଲିସ ତାଙ୍କର ବିଶେଷ ଦୋଷ ନାହିଁ। ଅସଲ କଥା ହେଲା ଯେ ଶାସନ ଯେମିତି ପ୍ରଶାସନ ସେମିତି ହେବ। ଯେତେବେଳେ ଉତ୍ତରପ୍ରଦେଶରେ ଲାଲୁର ଶାସନ ଥିଲା, ମୁଲାୟମର ଶାସନ ଥିଲା, କ'ଣ ହେଉଥିଲା? ମୋଟରସାଇକେଲ କାର୍ ଚୋରି ହେଉଥିଲା, ଝିଅ ବୋହୂଙ୍କ ଉପରେ ଛିନତାଇ ହେଉଥିଲା, ରାସ୍ତା କଡ଼ରେ ବଳାତ୍କାର ହେଉଥିଲା, କପି ଯୋଗାଉଥିଲା ପୁଲିସ। ଶାସନ ବଦଳିଗଲା, ଯୋଗୀଙ୍କ ଶାସନ ଆସିଲା, ବର୍ତ୍ତମାନ ସବୁ କ୍ରିମିନାଲକୁ ଦଣ୍ଡା ମାରିକି ସାବାଡ଼ କରାହେଉଛି। ଯେଉଁ ପୋଲିସ କପି ଯୋଗାଉଥିଲା ସେ ପୋଲିସ କପି ଧରିକି ରିପୋର୍ଟ କରୁଛି। ସେ ଶାସନ ଭ୍ରଷ୍ଟ ହେଲେ ପ୍ରଶାସନ ଭ୍ରଷ୍ଟ ହେବ, ଭ୍ରଷ୍ଟାଚାରଟା ଉପରୁ ଆସୁଛି। ସେଥିପାଇଁ ମମତା ବାନାର୍ଜୀ ଯିବା ନ ପର୍ଯ୍ୟନ୍ତ, ଟିଏମସି ଶାସନ ନ ଯିବା ପର୍ଯ୍ୟନ୍ତ ହେବନି। ତେଣୁ ପଶ୍ଚିମବଙ୍ଗ ଜନତାଙ୍କୁ ମୋର ନିବେଦନ ଯେ ଏଠି ଆଇନର ଶାସନ ଆଣିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ବିକାଶକୁ ସୁନିଶ୍ଚିତ କରିବା ପାଇଁ ଥରେ ମମତା ବାନାର୍ଜୀକୁ ହଟେଇକିରି ଭାରତୀୟ ଜନତା ପାର୍ଟିକୁ ଶାସନ କରନ୍ତୁ। ସମୟ ହେଇଯାଇଛି।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେଉଁ ଘଟଣା ଘଟିଲା, ପୋଲିସ 5 ଜଣଙ୍କୁ ଗିରଫ କରିଛି, ବାପା ଚାହୁଁଛନ୍ତି ତାଙ୍କୁ ପୁରୁଷ ବନ୍ଧୁଙ୍କର ମଧ୍ୟ ହୁଏତ ସଂଶ୍ଳିଷ୍ଟ ଥାଇପାରେ, ତାଙ୍କୁ ଗିରଫ କରାଯାଉ। ଆପଣ ତଦନ୍ତକୁ କିଭଳି ଦେଖୁଛନ୍ତି, ଠିକ୍ ହେଇଛି ନା?
ମୁଁ ମଧ୍ୟ କହୁଛି ଯେ ପୁରୁଷ ବନ୍ଧୁଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ମୁଁ ପ୍ରଥମରୁ କହିଆସୁଛି, ପୁରୁଷ ବନ୍ଧୁଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ସେ ଏଥିରେ ନାହାନ୍ତି ବୋଲି ଆମେ ସୁନିଶ୍ଚିତ ନୁହଁ।
ଆଉ ଗୋଟେ କଥା ହେଉଛି, କିଛି ଆଲୋଚନା କରିବେ ପୋଲିସ ସହିତ ବା ପ୍ରଶାସନ?
ହଁ, କରିବ ନା ନିଶ୍ଚୟ। ମୁଁ ଛାଡ଼ିଲେ ଆମେ ଯିବୁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ଓଟିଭିକୁ ସୂଚନା ଦେଉଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କହୁଥିଲେ ଯେ ପୁରୁଷ ବନ୍ଧୁଙ୍କୁ ଯେଉଁ ରହିଥିଲେ ତାଙ୍କୁ ମଧ୍ୟ ତଦନ୍ତର ପକ୍ଷଭୁକ୍ତ କରାଯାଉ ଏବଂ ତଦନ୍ତ ମଧ୍ୟ ହେଉ, ଏବଂ ଅପରପକ୍ଷରେ ଯେଉଁ ଚିକିତ୍ସା ପାଇଁ ମଧ୍ୟ ସନ୍ତୁଷ୍ଟ ନାହାନ୍ତି ଏକଥା ମଧ୍ୟ ଯାହା ସାଂସଦ ମଧ୍ୟ ସିଧାସଳଖ ଓଟିଭିକୁ କହିଛନ୍ତି। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।